ପିଲାମାନେ, ଆଜିର ଭିଡ଼ିଓରେ ଆମେ ସବୁ କିଛି ବେସିକ୍ ୱାର୍ଡକୁ କଭର କରିବା, ତା ସହିତ ଏକ୍ଜାମ୍ପଲ୍ସ ଦେଖିବା, ତାର ଷ୍ଟ୍ରକ୍ଚରକୁ ମଧ୍ୟ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି this, THIS, this। ଦିସ୍ର ଅର୍ଥ ହେଇଥାଏ ଏହା ବା ଏଇଟା। ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି ଯାହାକୁ ଆପଣ ପଏଣ୍ଟ କରି କହିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣ ଦିସ୍ର ୟୁଜ୍ କରିପାରିବେ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖେ, ଦିସ୍ ଆପଣଙ୍କର ସିଙ୍ଗୁଲାର ପରି କାମ କରେ। ସିଙ୍ଗୁଲାର ମାନେ ଏକ ବଚନ। ଗୋଟିଏ ଜିନିଷକୁ ଆପଣ ପଏଣ୍ଟ କରି କହିବାକୁ ହେଲେ ଦିସ୍ର ୟୁଜ୍ କରିବେ। କ୍ଲିୟର? ଆଚ୍ଛା, ଦିସ୍ ପାଖରେ ଆପଣ କୋଉ ହେଲ୍ପିଂ ଭର୍ବର ୟୁଜ୍ କରିବେ? ଦିସ୍ ପାଖରେ ଆପଣ ଇଜ୍ର ୟୁଜ୍ କରିବେ ପ୍ରେଜେଣ୍ଟରେ। ପାଷ୍ଟର କଥା କହିବାକୁ ଥିଲେ ଆପଣଙ୍କୁ ୱାଜ୍ର ୟୁଜ୍ କରିବାକୁ ପଡ଼ିବ। କ୍ଲିୟର? ଆଚ୍ଛା, ଏବେ ଏକ୍ଜାମ୍ପଲ ଦେଖିବା। ଏହା ମୋର ବହି ଅଟେ। ଗୋଟେ ବହି ଆପଣଙ୍କ ପାଖରେ ଅଛି, ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ବହିଟା ମୋର ବା ଏହା ମୋର ବହି ଅଟେ। ଏଇ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କେମିତି କହିବେ? ଏଇ ରୁଲ୍ ହିସାବରେ ଆପଣ କହିବେ। ସବଜେକ୍ଟ ରହିବ, ହେଲ୍ପିଂ ଭର୍ବ ରହିବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏଠି କୌଣସି ଆକ୍ସନ୍ ହେଉନି, ମାନେ ମେନ୍ ଭର୍ବ ଆପଣଙ୍କର କିଛି ରହୁନି। ଏଇଟା ସିମ୍ପଲ୍ ସେଣ୍ଟେନ୍ସ, ସୋ ଆପଣଙ୍କର କେବଳ ହେଲ୍ପିଂ ଭର୍ବ ରହିବ। ଆପଣ କହିବେ, "This is my book. This is my book." ଏହା ମୋର ବହି ଅଟେ। This is my book. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭରେ କହିବାକୁ ଚାହିଁବେ, ମାନେ ଏଇଭଳିଆ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭରେ କହିବାକୁ ଚାହିଁବେ, ସପୋଜ ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ ନେଇଛି, ଏହା ଆପଣଙ୍କର କାର୍ ଅଟେ କି? ଏହା ଆପଣଙ୍କର କାର୍ ଅଟେ କି? ତାହେଲେ ଆପଣ କେମିତି ଲେଖିବେ? ଆପଣଙ୍କୁ କିଛି କରିବାର ନାହିଁ। ଯେମିତି ଆପଣ ସେଣ୍ଟେନ୍ସ ଲେଖୁଥିଲେ ସେମିତି ଲେଖିବେ। କେବଳ ଦିସ୍ ଜାଗାରେ ଇଜ୍କୁ ଲେଖିଦେବେ, ଇଜ୍ ଜାଗାରେ ଦିସ୍କୁ ଲେଖିଦେବେ। ମାନେ ଆପଣଙ୍କର ଷ୍ଟ୍ରକ୍ଚର ଏଇଭଳିଆ ଭାବରେ ହେଇଯିବ। ପ୍ରଥମେ ଆପଣଙ୍କର ଇଜ୍ ରହିବ, ତାପରେ ଦିସ୍, ତାପରେ ଅବଜେକ୍ଟ ପ୍ରୋନାଉନ୍, ତାପରେ ଅବଜେକ୍ଟ। ଓକେ, ସୋ ଏହା ଆପଣଙ୍କର କାର୍ ଅଛି କି? ଆପଣ କହିବେ, "Is this your car? Is this your car?" Next example, ମୋତେ ଏହା ପସନ୍ଦ ନୁହେଁ। ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ କୁହନ୍ତି କି ମୋତେ ପସନ୍ଦ ନୁହେଁ, ଆପଣ କ'ଣ କୁହନ୍ତି? "I do not like." ହଁ ନା? ସିମ୍ପଲ ସେଣ୍ଟେନ୍ସ ଆପଣ କୁହନ୍ତି "I do not like." ଏହା ପାଇଁ ଆପଣ ୟୁଜ୍ କରିଦେବେ ଦିସ୍, ତ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I do not like this. I do not like this." ବୁଝିପାରୁଛନ୍ତି? ସେମିତି ଯେତେବେଳେ ଆପଣ ପାଷ୍ଟରେ କହିବେ ଦିସ୍କୁ ୟୁଜ୍ କରି, ସପୋଜ ଆପଣଙ୍କ ଗୋଟେ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ଏଇଟା ଭୁଲ ଥିଲା। ବୁଝିପାରୁଛନ୍ତି? ଏଇଟା ଭୁଲ ଥିଲା। ଆପଣ ସେଣ୍ଟେନ୍ସ କହିବେ, "This was wrong. This was wrong." Is ବଦଳରେ କେବଳ ଆପଣଙ୍କୁ ୱାଜ୍ର ୟୁଜ୍ କରିବ, ଯେହେତୁ ଆପଣ ପାଷ୍ଟ କଥା କହୁଛନ୍ତି। କ୍ଲିୟର? ଯଦି ଆପଣ ନେଗେଟିଭ ସେଣ୍ଟେନ୍ସ କହିବେ, ଏହା ଭୁଲ ନଥିଲା, ଏହା ଭୁଲ ନଥିଲା, "This was not wrong. This was not wrong." ଯଦି ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବାକୁ ଚାହିଁବେ, ଏହା ଭୁଲ ଥିଲା କି, ତାହେଲେ ଆପଣ ସେଣ୍ଟେନ୍ସ ହେଇଯିବ, "Was this wrong? Was this wrong?" Clear ପିଲାମାନେ? ଏବେ ଆମେ ଯିବା ନେକ୍ସଟ ୱାର୍ଡକୁ। ନେକ୍ସଟ ଆମର ୱାର୍ଡ ହେଉଛି these, THESE, these। ଦିଜ୍ର ଅର୍ଥ ହେଇଥାଏ ଏଗୁଡ଼ିକ ବା ଏସବୁ, ଏଗୁଡ଼ିକ ବା ଏସବୁ। ଦିଜ୍କୁ ଆମେ ପ୍ଲୁରାଲ ଭାବରେ ଟ୍ରିଟ୍ କରିଥାଉ, ମାନେ ପ୍ଲୁରାଲ ଭାବରେ ଆମେ ୟୁଜ୍ କରିଥାଉ। ଦିଜ୍ ପାଖରେ କୋଉ କୋଉ ହେଲ୍ପିଂ ଭର୍ବ ୟୁଜ୍ ହୁଏ? ଦିଜ୍ ପାଖରେ ଆମେ ଆର୍ ୟୁଜ୍ କରିବା ପ୍ରେଜେଣ୍ଟ ସେନ୍ସରେ, ୱେର୍ ୟୁଜ୍ କରିବା ପାଷ୍ଟ ସେନ୍ସରେ। କ୍ଲିୟର? ଆଚ୍ଛା, ଯଦି ଆପଣ ପଏଣ୍ଟ କରି କହୁଛନ୍ତି ଏକରୁ ଅଧିକ ଜିନିଷ, ମାନେ ପ୍ଲୁରାଲ ସେନ୍ସରେ, ଆପଣ ଦିଜ୍ର ୟୁଜ୍ କରିବେ। କ୍ଲିୟର? ଏକ୍ଜାମ୍ପଲ ଦେଖିବା। ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। ଆପଣ ବହୁତ ସାରା ବହି ଅଛି, ଆପଣ କହୁଛନ୍ତି କି ଏଗୁଡ଼ିକ ମୋର ବହି ଅଟେ, ପଏଣ୍ଟ କରି କହିଲେ। ସୋ ଆପଣ ସେଣ୍ଟେନ୍ସ କେମିତି କହିବେ? ଦିଜ୍ର ସିନା ୟୁଜ୍ କରିବେ, ସେଣ୍ଟେନ୍ସ କେମିତି କହିବେ? ଦିଜ୍ ଲେଖିବେ, ତାପରେ ମାନେ ଦିଜ୍କୁ ସବଜେକ୍ଟ ଭାବରେ ୟୁଜ୍ କରିବେ, ତାପରେ ହେଲ୍ପିଂ ଭର୍ବ, ତାପରେ ଅବଜେକ୍ଟ ପ୍ରୋନାଉନ୍, ତାପରେ ନାଉନ୍। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ, "These are my books. These are my books." ଏଠି ଅବଜେକ୍ଟିଭ ପ୍ରୋନାଉନ୍ ହେଲା ମାଇ। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଆପଣ ଏସବୁ ଫର୍ମସ୍ ଚେକ୍ କଲେ? ଯଦି ଆପଣ କାହାକୁ ପଚାରୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ଆପଣ ଏସବୁ ଫର୍ମସକୁ ଚେକ୍ କରିଦେଲେ, ମାନେ ଗୋଟିଏ ଫର୍ମ ନାହିଁ, ବହୁତ ସାରା ଫର୍ମସ୍ ଅଛି, ମାନେ ଏକରୁ ଅଧିକ, ତାହେଲେ ଆପଣ ସେଣ୍ଟେନ୍ସ କେମିତି କହିବେ? ଆପଣ ପ୍ରଥମେ ହେଲ୍ପିଂ ଭର୍ବ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଯେହେତୁ ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଯଦି ଲେଖୁଥିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ସୋ ଆପଣଙ୍କୁ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ did. ସୋ ଆପଣ ସେଣ୍ଟେନ୍ସ କହିବେ, "Did you check these forms? Did you check these forms?" ଆପଣ ଏସବୁ ଫର୍ମସ୍ ଚେକ୍ କଲେ? ନେକ୍ସଟ ଦେଖନ୍ତୁ, ଏସବୁ ଜିନିଷ ମୋର ନୁହେଁ। ଏସବୁ ଜିନିଷ ମୋର ନୁହେଁ, ନେଗେଟିଭ ସେଣ୍ଟେନ୍ସ ଆସିଗଲା। ଆପଣଙ୍କୁ ହେଲ୍ପିଂ ଭର୍ବ ପରେ ନଟ୍ର ୟୁଜ୍ କରିବାକୁ ପଡ଼ିବ, ମାନେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନଟ୍, ତାପରେ ଭର୍ବ, ତାପରେ ଅବଜେକ୍ଟ। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ, ଦିଜ୍ ଥିଙ୍ଗସ୍, ମାନେ ଏଠି ସବଜେକ୍ଟ ଭାବରେ ୟୁଜ୍ ହେବ ଆପଣଙ୍କର these things. Okay, "These things are not mine." ଏସବୁ ଜିନିଷ ମୋର ନୁହେଁ। These things are not mine. Clear? ଏବେ ଯିବା ଆମର ନେକ୍ସଟ ୱାର୍ଡକୁ। ନେକ୍ସଟ ୱାର୍ଡ ଆମର ହେଉଛି that, THAT, that। ଦ୍ୟାଟ୍ର ଅର୍ଥ ହେଇଥାଏ ତାହା ବା ସେଇଟା। ଦ୍ୟାଟ୍କୁ ଆମେ ସିଙ୍ଗୁଲାର ଭାବରେ ୟୁଜ୍ କରିଥାଉ।
କ୍ଲିୟର? ଆଚ୍ଛା, ଦ୍ୟାଟ୍ ସାଙ୍ଗରେ ହେଲ୍ପିଂ ଭର୍ବ କ'ଣ ଆସେ? ଯେହେତୁ ଏଇଟା ସିଙ୍ଗୁଲାର ଭାବରେ ୟୁଜ୍ ହୁଏ, ଯଦି ଆପଣ ପ୍ରେଜେଣ୍ଟ ସେନ୍ସରେ କହୁଥିବେ ତାହେଲେ ହେଲ୍ପିଂ ଭର୍ବ ଆସିବ is, past ସେନ୍ସରେ ୱାଜ୍। କ୍ଲିୟର? ଏକ୍ଜାମ୍ପଲ ଦେଖିବା। ତାହା ଗୋଟିଏ ଗାଈ ଅଟେ। ଆପଣ କହିବେ, "That is the cow. That is the cow." କିନ୍ତୁ ଆପଣଙ୍କୁ ପିଲାମାନେ ନୋଟିସ୍ କରିବାକୁ ପଡ଼ିବ, ଯେତେବେଳେ ଆପଣ ପାଖରେ ଥିବା ଗୋଟେ ଜିନିଷ କଥା କହୁଛନ୍ତି, ସିଙ୍ଗୁଲାର ଭାବରେ ୟୁଜ୍ କରୁଛନ୍ତି, ପଏଣ୍ଟ କରି କହୁଛନ୍ତି, ସେଠି ଆପଣ ଦିସ୍ରେ ୟୁଜ୍ କରୁଥିଲେ। ସେଇ ସେନ୍ସରେ ଯଦି ଆପଣ ଦୂରରେ ଥିବା କଥା କହୁଛନ୍ତି, ଦୂରରେ ଗୋଟେ ଜିନିଷ ଅଛି, ଆପଣ ପଏଣ୍ଟ କରି କହିବାକୁ ଚାହୁଁଛନ୍ତି, ସେଠି ଆପଣ ଦ୍ୟାଟ୍ରେ ୟୁଜ୍ କରିବେ। ଏଇଟା ଆପଣଙ୍କୁ ମାଇଣ୍ଡରେ ସେଟ୍ କରିବାର ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଏକ୍ଜାମ୍ପଲ, ତାହା ମୋର ଅଟେ। ତାହା ମୋର ଅଟେ। ଆପଣ ସେଣ୍ଟେନ୍ସ କହିବେ, "That is mine. That is mine." Next ଦେଖିବା, ତାହା ସତ ଅଟେ କି? ତାହା ସତ ଅଟେ କି? Is that true? Is that true? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେଇଟା ମୋର ଘର। ସେଇଟା ମୋର ଘର। ବିଲଙ୍ଗିଂ କେସ୍ରେ ଆପଣ କହିବେ, "That is my house. That is my house." Clear? Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି those, THOSE, those. ଦୋଜ୍ର ଅର୍ଥ ହେଇଥାଏ ସେଗୁଡ଼ିକ ବା ସେସବୁ। ମାନେ ଦ୍ୟାଟ୍ର ପ୍ଲୁରାଲ ଫର୍ମ ହେଉଛି those. ଯେତେବେଳେ ବହୁତ ସାରା ଜିନିଷ ଦୂରରେ ଅଛି, ଆପଣ ପଏଣ୍ଟ କରି କହିବାକୁ ଚାହୁଁଛନ୍ତି, ସେଠି ଆପଣ ଦ୍ୟାଟ୍ ବଦଳରେ ଦୋଜ୍ର ୟୁଜ୍ କରିବେ, ମାନେ ପ୍ଲୁରାଲ ବା ବହୁବଚନ ସେନ୍ସରେ। ଏକ୍ଜାମ୍ପଲ ଦେଖିବା। ଆଚ୍ଛା, ଏକ୍ଜାମ୍ପଲ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖି, those ପାଖରେ ଆପଣ ଆର୍ ଆଉ ୱେର୍ରେ ୟୁଜ୍ କରିବେ। ଆର୍ ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ସେନ୍ସରେ, ୱେର୍ ଆପଣ ୟୁଜ୍ କରିବେ ପାଷ୍ଟ ସେନ୍ସରେ। ଓକେ, ଏକ୍ଜାମ୍ପଲ ଦେଖିବା। ସେଗୁଡ଼ିକ ମୋର ପେନ୍ ଅଟେ। ସେଗୁଡ଼ିକ ମୋର ପେନ୍ ଅଟେ। ଆପଣ ସେଣ୍ଟେନ୍ସ କହିବେ, "Those are my pens. Those are my pens." Next example, ସେଗୁଡ଼ିକ ବା ସେ ସବୁ ଜିନିଷକୁ ସେଠାରେ ରଖ। ସେଗୁଡ଼ିକ ବା ସେ ସବୁ ଜିନିଷକୁ ସେଠାରେ ରଖ। ଆପଣ କହିବେ, "Put those things there. Put those things there." Next example, ସେଗୁଡ଼ିକ ତୁମର ବହି ଅଟେ। ସେଗୁଡ଼ିକ ତୁମର ବହି ଅଟେ। Those are your books. Those are your books. Next ଆମର ୱାର୍ଡ ହେଉଛି there, THERE, there. ଦେୟାରର ଅର୍ଥ ହେଇଥାଏ ସେଠାରେ। ଯଦି ଆପଣ ଗୋଟେ ପ୍ଲେସ୍ ବିଷୟରେ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେୟାରର ୟୁଜ୍ କରିବାକୁ ପଡ଼ିବ। ଓକେ, there ପାଖରେ ଆପଣ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବେ? There ପାଖରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ is present ସେନ୍ସରେ। ପାଷ୍ଟ ସେନ୍ସରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱାଜ୍ କିମ୍ବା ୱେର୍। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ସେଠାକୁ ଦେଖ। ଆପଣ କହୁଛନ୍ତି ସେଠାକୁ ଦେଖ, ସୋ ଆପଣ କହିବେ, "Look there. Look there." Next example, Raju ସେଠାରେ ଅଛି କି? ରାଜୁ ସେଠାରେ ଅଛି କି? ଆପଣ ସେଣ୍ଟେନ୍ସ କହିବେ, "Is Raju there? Is Raju there?" ସେଠାରେ କିଏ ଥିଲେ? ସେଠାରେ କିଏ ଥିଲେ? ଏଇଟା ପାଷ୍ଟ ସେଣ୍ଟେନ୍ସ, ସୋ ଆପଣ କହିବେ, "Who was there? Who was there?" Next example, ଦୁଇଟି କପ୍ ଟେବଲ ଉପରେ ଥିଲା। ଦୁଇଟା କପ୍ ଟେବଲ ଉପରେ ଥିଲା। There were two cups on the table. There were two cups on the table. ସେଠାରେ ଗୋଟିଏ ଗାଡ଼ି ଅଛି। ସେଠାରେ ଗୋଟିଏ ଗାଡ଼ି ଅଛି। There is a car. There is a car. So ପିଲାମାନେ, କ୍ଲିୟର ହେଇଗଲା। ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି there, THEIR, there. ଦେଖନ୍ତୁ ପିଲାମାନେ, ଉପରେ ଆମେ ଦେଖିକି ଆସିଲେ ଦେୟାର, ଯାହାର ସ୍ପେଲିଂ ଥିଲା THERE, there, ଯାହାର ଅର୍ଥ ହେଇଥାଏ ସେଠାରେ। ମାନେ ଆପଣ ଯଦି ଗୋଟେ ଜାଗା ବିଷୟରେ, ପ୍ଲେସ୍ ବିଷୟରେ କହିବାକୁ ଚାହୁଁଛନ୍ତି, ତାହେଲେ there use କରୁଛନ୍ତି। କିନ୍ତୁ THEIR, their, ଯାହାର ଉଚ୍ଚାରଣ ସେମ୍ ହେଇଥାଏ, କିନ୍ତୁ ଏହାର ଅର୍ଥ କ'ଣ ହେଇଥାଏ ନା ସେମାନଙ୍କର ବା ବିଲଙ୍ଗିଂ କେସ୍ରେ ଆପଣ ଦେୟାରରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଦେର ପଜେସିଭ ପ୍ରୋନାଉନ୍ ହେଇଥାଏ there. Okay, ବିଲଙ୍ଗିଂ କେସ୍ରେ ଆପଣ ଦେୟାରରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ମୋତେ ସେମାନଙ୍କର ଘର ପସନ୍ଦ। ଯଦି ଆପଣ କହୁଛନ୍ତି ସେମାନଙ୍କର ଘର ଗୁଡ଼ିକ ମୋତେ ସବୁ ପସନ୍ଦ, ସୋ ଆପଣ ସେଣ୍ଟେନ୍ସ କହିବେ, "I like their houses. I like their houses." Next example, ସେମାନେ ସେମାନଙ୍କର କାମ ଶେଷ କରିସାରିଛନ୍ତି। ସେମାନେ ସେମାନଙ୍କର କାମ କମ୍ପ୍ଲିଟ୍ କରିସାରିଛନ୍ତି ବା ଶେଷ କରିସାରିଛନ୍ତି। ଆପଣ ସେଣ୍ଟେନ୍ସ କହିବେ, "They have finished their work. They have finished their work," or you can say, "They have completed their work." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସେମାନଙ୍କର ଗାଡ଼ି ଗୁଡ଼ିକ ନୂଆ ଅଟେ। ସେମାନଙ୍କର ଗାଡ଼ି ଗୁଡ଼ିକ ନୂଆ ଅଟେ। Their cars are new. Their cars are new. ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି ଦେ, THEY, they. ଦେର ଅର୍ଥ ହେଇଥାଏ ସେମାନେ। ଏହାକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ, ମାନେ ସବଜେକ୍ଟିଭ ପ୍ରୋନାଉନ୍ ଭାବରେ। ଏଇଟା ପ୍ଲୁରାଲ ଭାବରେ ୟୁଜ୍ ହେଇଥାଏ। ହେଲ୍ପିଂ ଭର୍ବ ଆ ପାଖରେ ଆପଣ ୟୁଜ୍ କରିବେ ଆର୍ କିମ୍ବା ୱେର୍। ପ୍ରେଜେଣ୍ଟ ୟୁଜ୍ କରିବେ ଆର୍, ପାଷ୍ଟ ସେନ୍ସରେ ୱେର୍। ଓକେ, ଏକ୍ଜାମ୍ପଲ ଦେଖିବା। ସେମାନେ ଯାଉଛନ୍ତି। ଆପଣ ସେଣ୍ଟେନ୍ସ କହିବେ, "They are going. They are going." ସେମାନେ ଯାଉଛନ୍ତି। ନେକ୍ସଟ ଏକ୍ଜାମ୍ପଲ, ସେମାନେ ମୋର ସାହାଯ୍ୟ କଲେ। ସେମାନେ ମୋର ସାହାଯ୍ୟ କଲେ। They helped me. They helped me. Next example, ସେମାନେ ଇଂଲିଶ ଶିଖୁଛନ୍ତି। ସେମାନେ ଇଂଲିଶ ଶିଖୁଛନ୍ତି। They are learning English. They are learning English. Next ଆମର ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି them, THEM, them. ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ। ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ। ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ୟୁଜ୍ କରାଯାଏ। ଦେର ଅବଜେକ୍ଟିଭ ପ୍ରୋନାଉନ୍ ହୋଇଥାଏ ଦେମ୍। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ସେମାନଙ୍କୁ ଡାକ। ଆପଣ କାହାକୁ କହୁଛନ୍ତି? ଆପଣ ଆଉ ଜଣେ ପର୍ସନକୁ କହୁଛନ୍ତି ଯେ ବହୁତ ସାରା ପର୍ସନ ବାବଦରେ ଯେ ସେମାନଙ୍କୁ ଡାକ। ସୋ ଆପଣ ସେଣ୍ଟେନ୍ସ କହିବେ, "Call them." Call them, ସେମାନଙ୍କୁ ଡାକ। ନେକ୍ସଟ ଏକ୍ଜାମ୍ପଲ, ମୁଁ ସେମାନଙ୍କୁ ପାର୍ଟିକୁ ଆମନ୍ତ୍ରିତ କଲି ବା ଆମନ୍ତ୍ରଣ କଲି। ଆପଣ ସେଣ୍ଟେନ୍ସ କହିବେ, "I invited them to the party. I invited them to the party." Next example, ଆମେ ସେମାନଙ୍କୁ ଉପଦେଶ ଦେଲୁ। ଆମେ ସେମାନଙ୍କୁ ଉପଦେଶ ଦେଲୁ। We advised them. We advised them. Clear? Next ଯିବା। ନେକ୍ସଟ ଆମର ଟି ଫର୍ ୱାର୍ଡ ହେଉଛି ଦାନ୍, THAN, than. ଦାନ୍ର ଅର୍ଥ ହୋଇଥାଏ ତୁଳନା କରିବା। ଓକେ, ସୋ ତୁଳନା କରିବା ସେନ୍ସରେ ଆମେ ଦ୍ୟାନ୍କୁ ୟୁଜ୍ କରିଥାଉ। ଯଦି ଆପଣ କମ୍ପେୟାର କରୁଛନ୍ତି, ବୁଝିପାରୁଛନ୍ତି, କମ୍ପେୟାର କରୁଛନ୍ତି ଗୋଟେ ଜିନିଷ ସାଙ୍ଗରେ ଆଉ ଗୋଟେ ଜିନିଷର, ତ ସେଠି ଆପଣ ଦ୍ୟାନ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ସେ ମୋ ଠାରୁ ବଡ଼ ଅଟନ୍ତି। ସେ ମୋ ଠାରୁ ବଡ଼ ଅଟନ୍ତି ମାନେ ତାଙ୍କର ଆଉ ମୋ ଭିତରେ କମ୍ପେୟାର ହେଉଛି। ଓକେ, କମ୍ପାରିଜନ କେସ୍ରେ ଆମେ ଦ୍ୟାନ୍ର ୟୁଜ୍ କରିବା। ସୋ ମୁଁ ସେଣ୍ଟେନ୍ସ କହିବି, "She is elder than me. She is elder than me." Okay, so next example. Next ହେଉଛି କୁନୁ ମୁନୁ ଠାରୁ ମୋଟା ଅଟେ। କୁନୁ ମୁନୁ ଠାରୁ ମୋଟା ଅଟେ। କୁନୁ ମୁନୁ ଭିତରେ ଆମେ କମ୍ପେୟାର କରୁଛୁ। ଆମେ କହୁଛୁ କି କୁନୁ ମୁନୁ ଠାରୁ ମୋଟା ଅଟେ। ସୋ ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "Kunu is fatter than Munu. Kunu is fatter than Munu." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି then, THEN, then. ଦେନ୍ ଅର୍ଥ ହୋଇଥାଏ ପରେ ବା ତାପରେ। ସେଇ ସେନ୍ସରେ ଆମେ ଦେନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ତାପରେ ତୁମେ କ'ଣ କରିବ? ତାପରେ ତୁମେ କ'ଣ କରିବ? What will you do then? What will you do then? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁର ଅର୍ଥ ହୋଇଥାଏ କୁ ବା ସହ। ଏକ୍ଜାମ୍ପଲ ଦେଖିବା। ତା ସହ କଥା ହୁଅ। ଆପଣ ସେଣ୍ଟେନ୍ସ କହିବେ, "Talk to him. Talk to him." ତା ସହ କଥା ହୁଅ। ନେକ୍ସଟ ଏକ୍ଜାମ୍ପଲ, ଏହାକୁ ଶୁଣ। ଏହାକୁ ଶୁଣ। Listen to this. Listen to this. Next ଆଉ ଲାଷ୍ଟ ଆମର ୱାର୍ଡ ହେଉଛି too, TOO, too. Tour ଅର୍ଥ ହେଇଥାଏ ବି ବା ବହୁତ। ବି ଯେତେବେଳେ ଆମେ କଥା କହିଥାଉ, ବି ସେନ୍ସ ଆସିଥାଏ କିମ୍ବା ବହୁତ ସେନ୍ସ ଆସିଥାଏ, ସେଠି ଆମେ ଟୁର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ବହୁତ ଡେରି ହେଇଯାଇଛି। It's too late. It's too late. Okay, next example, ସେ ବହୁତ ବ୍ୟସ୍ତ। ସେ ବହୁତ ବ୍ୟସ୍ତ। She is too busy. She is too busy. Next ଆମର ଏକ୍ଜାମ୍ପଲ ଦେଖିବା। ମୁଁ ବି ଦେଖିଲି। ମୁଁ ବି ଦେଖିଲି ବା ମୁଁ ମଧ୍ୟ ଦେଖିଲି। ଆପଣ କହିବେ, "I saw it too. I saw it too." Okay, so ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯେଉଁଗୁଡ଼ାକୁ ଆପଣ ଇଂଲିଶ କହିବାରେ ବହୁତ ହେଲ୍ପଫୁଲ୍ କରିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.